ରାତିର କଳା ଅନ୍ଧାର। 2023 ମସିହା, ସେଦିନ ଥିଲା ଜୁନ୍ 2 ତାରିଖ, ଏବେ ଅକ୍ଟୋବର 29 ତାରିଖ। କ୍ୟାଲେଣ୍ଡର ପୃଷ୍ଠାରେ ତାରିଖ ବଦଳିଛି, ଦୁର୍ଘଟଣା କ୍ଷତ କିନ୍ତୁ ତାଜା ଅଛି। ବିଭୀଷିକାର ଚିତ୍ର ମର୍ମାହତ କରୁଛି। ବାହାନଗାରେ ଟ୍ରେନ୍ ଦୁର୍ଘଟଣା ପରେ ଆଉ ଏକ ଟ୍ରେନ୍ ଦୁର୍ଘଟଣା। ପଲାସା ପ୍ୟାସେଞ୍ଜରକୁ ଧକ୍କା ଦେଇଛି ରାୟଗଡ଼ା ପ୍ୟାସେଞ୍ଜର। କଣ୍ଟକପାଲି ଓ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଘଟିଛି ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍ ଟ୍ରାକ୍ରେ ଧ୍ୱଂସ ବିଧ୍ୱଂସ ଚାରିଟି ବଗି। ବିଜୟନଗର ମେଡିକାଲରୁ ଖବର ମିଳୁଛି, 50 ଜଣ ଆହତ, 14 ଜଣ ମୃତ। ଆନ୍ଧ୍ରପ୍ରଦେଶର ବିଜୟନଗରମ ବିଶାଖାପାଟଣା ଟ୍ରେନ୍ ଟ୍ରାକ୍ରେ ଆଲମଣ୍ଡା ଓ କଣ୍ଟକପାଲି ଷ୍ଟେସନ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ପଲସା ଓ ରାୟଗଡ଼ା ପ୍ୟାସେଞ୍ଜର ମଧ୍ୟରେ ଧକ୍କା ହୋଇଛି। ବିଶାଖାପାଟଣାରୁ ପଲସା ଯାଉଥିବା ପ୍ୟାସେଞ୍ଜର ଟ୍ରେନ୍କୁ ପଛରୁ ଧକ୍କା ଦେଇଛି ରାୟଗଡ଼ା ଆସୁଥିବା ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନ୍। ଚାରିଟି ବଗି ଲାଇନଚ୍ୟୁତ ହୋଇଛି। ଖବର ମିଳୁଛି, ପ୍ରାୟ 50ରୁ ଅଧିକ ଲୋକ ଆହତ ଓ 14 ଜଣ ପ୍ରାଣ ହରାଇଛନ୍ତି। ତ୍ୱରିତ ବେଗରେ ଉଦ୍ଧାର କାମ ଚାଲିଛି। ସଂଖ୍ୟା ଆହୁରି ବଢ଼ିପାରେ। ପ୍ରାଥମିକ ସୂତ୍ରରୁ ଜଣାପଡ଼ୁଛି, ସିଗ୍ନାଲ ଓଭରସୁଟ୍ ପାଇଁ ଏହା ଘଟିଛି। ଯାତ୍ରୀଙ୍କ ତ୍ରୁଟି ସମ୍ପର୍କରେ ତର୍ଜମା ହେଉଛି। ଉଦ୍ଧାର କାମ ଚାଲିଥିବାରୁ ଏହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ରାତିର ଅନ୍ଧାରର ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ଓ ସ୍ଥାନୀୟ ଜନସାଧାରଣ ଉଦ୍ଧାର କାମରେ ସାମିଲ ହୋଇଥିଲେ। ଦମକଳ ବାହିନୀ ଓ ପ୍ରାୟ 18ଟି ଆମ୍ବୁଲାନ୍ସ ଉଦ୍ଧାର କାମରେ ଲାଗିଥିଲେ। ସକାଳୁ ଉଦ୍ଧାର କାମକୁ ଆହୁରି ତୀବ୍ର କରାଯାଇଥିଲା। ଟ୍ରେନ୍ ଦୁର୍ଘଟଣାରେ ଉଦ୍ବେଗ ପ୍ରକାଶ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଉଦ୍ଧାର କାମରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ରାୟଗଡ଼ା ଓ କୋରାପୁଟର ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରିଲିଫ ଓ ଉଦ୍ଧାର କାମରେ ପ୍ରାଥମିକତା ପାଇଁ ରେଳବାଇର ଉଚ୍ଚ ପଦାଧିକାରୀ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। ରେଳ ଦୁର୍ଘଟଣାରେ ଉଦ୍ବେଗ ପ୍ରକାଶ କରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଧାର କାମ ଜାରି ରହିଛି ଓ ସ୍ଥିତି ଉପରେ ନିୟନ୍ତ୍ରଣ ରହିଛି ବୋଲି ପ୍ରଧାନମନ୍ତ୍ରୀଙ୍କୁ ଆଶ୍ୱାସନା ଦେଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଥିବା ସହିତ ସମସ୍ତ ଉଦ୍ଧାର କାମରେ ସହଯୋଗ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ବାହାନଗା ଭଳି ଟ୍ରେନ୍ ଦୁର୍ଘଟଣା ସାରା ଭାରତରେ ଭୟର ଏକ ବାତାବରଣ ଖେଳାଇ ଦେଇଥିଲା। ବିଶ୍ୱସ୍ତରୀୟ ନେତାଙ୍କ ସମବେଦନାର ସୁଅ ଛୁଟୁଥିଲା। ଲୌହ ସ୍ତୂପ ତଳେ ଉଜୁଡ଼ି ଯାଇଥିଲା 288ଟି ଜୀବନ। 1100ରୁ ଅଧିକ ଲୋକ ଆହତ ହୋଇଥିଲେ। କାନ୍ଦ ଓ ଚିତ୍କାରରେ ସେଦିନ ଫାଟି ପଡୁଥିଲା ବାହାନଗାର ଆଖପାଖ ଅଞ୍ଚଳ। ସେଇ କ୍ଷତ କାନ୍ଦ ଓ ଚିତ୍କାର ଆଉଥରେ ଶୁଣିଲା ଆଲମଣ୍ଡା ଓ କଣ୍ଟାପାଲି ଅଞ୍ଚଳ। ଉଜୁଡ଼ା ଜୀବନର ଉଦ୍ଧାର କାମ ସରିନାହିଁ। ଲୌହ ସ୍ତୂପ ତଳେ ତଥାପି ଖୋଜି ହେଉଛି ଜୀବନ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।